ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଭ୍ ଟେକ୍ ଏବଂ ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ଆପଣଙ୍କର ବହୁ ପ୍ରତୀକ୍ଷା ଥିଲା ଯେ ହିୟରିଂ ହେବ ହେବନି। ଅନେକ ଭାଇ କହିଥିଲେ ଏମିତି ଡେଟ୍ ଘୁଞ୍ଚିକି ପଳେଇବ, ଆଉ ହିୟରିଂ ହେବ ନାହିଁ ବା କୌଣସି ଡିସିସନ୍ ହେବ ନାହିଁ। ଅନେକଙ୍କର ଆସ୍ଥା ତୁଟି ଯାଉଛି। ତେଣୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ଉପରେ ଏ ପ୍ରକାର ଆସ୍ଥା ତୁଟିବା ସ୍ୱାଭାବିକ, କାରଣ ଡେଟ୍ ପରେ ଡେଟ୍ ଏମିତି ଘୁଞ୍ଚିକି ଲୋକମାନଙ୍କୁ କିଛି ଆଶ୍ୱସ୍ତ ହେଲା ଭଳିଆ ଖବର ଆସୁନାହିଁ। କିନ୍ତୁ ଏଇଟା ଭଲ ଖବର କ'ଣ ଆପଣମାନଙ୍କ ପାଇଁ? ହିୟରିଂ ହେଲା ଏବଂ ଡିସିସନ୍ ପେଣ୍ଡିଂ ଅଛି, କିନ୍ତୁ ହିୟରିଂ ହେଲା ଏବଂ ସମ୍ପୂର୍ଣ୍ଣ ହିୟରିଂ ହେଇନି, ଆଉ ମାତ୍ର 7 ଦିନରେ ପୁଣି ହିୟରିଂ ହେବ। ତ ଇଏ ଗୋଟିଏ ଭଲ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ପ୍ରଥମ ଥର ପାଇଁ ଆମର ଯିଏ ଚିଫ୍ ଜଷ୍ଟିସ୍ ଅଛନ୍ତି, ତାଙ୍କ ମାନେ ତାଙ୍କ ପାୱାରରେ ଥିବା ଭିତରେ ପ୍ରଥମ ବେଞ୍ଚ ସାହାରାର ବର୍ତ୍ତମାନ ଶୁଣାଣି ହେଲା। ସେ ଯେଉଁ କେସ୍ ହେଉ ନା କାହିଁକି, ସେ ଯଦିଓ ବେଞ୍ଚରେ ନାହାନ୍ତି, କିନ୍ତୁ ବେଞ୍ଚରେ କିଛି ପରିବର୍ତ୍ତନ ମଧ୍ୟ ହେଇଛି। ତାକୁ ନେଇକି ଆପଣଙ୍କ ସମ୍ମୁଖରେ ମଧ୍ୟ ତଥ୍ୟ ରଖିବି। ସବୁଠୁ ମୋଟାମୋଟି ଭାବେ ଶୁଣାଣି ହେଇଛି ଏବଂ ପଜିଟିଭ୍ ଶୁଣାଣି ହେଇଛି। ଏ ବିଷୟରେ କିଛି ନା କିଛି ଯେଉଁ ଆଇଏ ସରକାରଙ୍କ ତରଫରୁ ଲାଗିଥିଲା, ବିଭିନ୍ନ ପ୍ରକାର କଥାକୁ ନେଇକରି କିଛି ଶୁଣାଣି ହେଇଛି। ତ ମାନ୍ୟବର ସୁପ୍ରିମକୋର୍ଟ କିଛି ଡିସିସନ୍ ନେବେ ଏବଂ ସେଇଟା ସାହାରା ପୋର୍ଟାଲ ମାଧ୍ୟମରେ ପେମେଣ୍ଟ ହେଉଛି, ସେଇଟା ଠିକ୍ ହେବ କି ବ୍ରାଞ୍ଚକୁ ଦିଆଯିବ, ସେଇଟା ମଧ୍ୟ ସ୍ଥିର ହେବାର ସମ୍ଭାବନା ଅଛି ଏବଂ ଲିମିଟ୍ କେତେ ବଢ଼ିବ, 31/3 ପରର କ'ଣ ହେବ, ତେଣୁ ଇଏ ସବୁ କଥା କ୍ଲିଅର୍ ହେଇଯିବ ଜଣାପଡ଼ୁଛି ଏବଂ ନେକ୍ସଟ ଡେଟ୍ରେ ହିଁ ହେବ। ଆଜି କିଛି ଶୁଣାଣି ହେଇଛି, ଯେଉଁ ଶୁଣାଣି ହେଇଛି ତା'ର ଯାହା ଅନୁମାନ, ଲେଟ୍ରେ ଶୁଣାଣି ହେଇଛି, କିନ୍ତୁ ଯାହାର ଅନୁମାନ ଆମେ କରୁଛୁ ଶୁଣାଣି କିଛି ହେଇଛି, କିନ୍ତୁ ସମ୍ପୂର୍ଣ୍ଣ ଶୁଣାଣି ସରିନାହିଁ। ମାତ୍ର 7 ଦିନ ପରେ ପୁଣି ନେକ୍ସଟ ଶୁଣାଣି ହେବ। ତ ମୋଟାମୋଟି ଭାବରେ ଶୁଣାଣି ହେଇଛି ଏବଂ ନେକ୍ସଟ ଡେଟ୍ ପାଇଁ ମୁଁ ଆପଣଙ୍କ ସମ୍ମୁଖକୁ ସ୍କ୍ରିନସଟ୍ଟି ନେଇ ଆସୁଛି। ବର୍ତ୍ତମାନ ଦେଖନ୍ତୁ, ସାଇଟ୍ରେ, ସୁପ୍ରିମକୋର୍ଟର ସାଇଟ୍ରେ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କର ସୁପ୍ରିମକୋର୍ଟ ସାଇଟ୍ରେ ଦେଖନ୍ତୁ, 11/8/2025ରେ ହିୟରିଂ ହେଇଛି ଏବଂ ହିୟରିଂରେ କିଛି ପରିବର୍ତ୍ତନ ହେଇଛି। କ'ଣ ପରିବର୍ତ୍ତନ ହେଇଛି ନା, ହନରେବୁଲ୍ ଜଷ୍ଟିସ୍ ଦେଖନ୍ତୁ, ଯେଉଁ ଜଷ୍ଟିସ୍ ଅଛନ୍ତି, Honourable Justice Mister Suryakant and Honourable Justice Mister Joymalya Bagchi. ଆଗରୁ ସୂର୍ଯ୍ୟକାନ୍ତଙ୍କ ସାଙ୍ଗରେ ଆଉ ଜଣେ ଥିଲେ, କିନ୍ତୁ ବର୍ତ୍ତମାନ ମିଷ୍ଟର ଜୟମାଲ୍ୟା ବାଗଚି ଆଉ ଜଣେ ଜଏନ୍ କରିଛନ୍ତି। ତ ନୂଆ ଜଣେ ଜଜ୍ ଇନକ୍ଲୁଡ଼ିଂ ହେଇଛନ୍ତି ମିଷ୍ଟର ସୂର୍ଯ୍ୟକାନ୍ତଙ୍କ ସାଙ୍ଗରେ। ଏବଂ ଦେଖନ୍ତୁ, ଏ ସାଇଟ୍ରେ ଆପଣଙ୍କୁ କ୍ଲିଅର୍ ମୁଁ ଦେଖାଉଛି, ଆଜିର 18, ଯେଉଁ 11/8ରେ ଆପଣଙ୍କର ହିୟରିଂ ହେଲା ଏବଂ ନେକ୍ସଟ ଡେଟ୍ ପରେ ମଧ୍ୟ 18/8ରେ ଦେଖାଉଛି, ଠିକ୍ 7 ଡେଜ୍ରେ। ମୁଁ ଆପଣଙ୍କୁ କହିଥିଲି, ଇଏ ଗୋଟେ ଭଲ ଖବର ସାହାରା ଜମାକାରୀମାନଙ୍କ ପାଇଁ, କାହିଁକିନା ହିୟରିଂ ହେବ ନ ହେବ ଯେଉଁ ବହୁତ ଦିନ ହେଲାଣି ବନ୍ଦ ବାନ୍ଦ ହେଇକି ଥିଲା ସବୁ କୋର୍ଟ, ଆଉ ସାହାରା କେସ୍ର କୌଣସି ରିଓପନ୍ ହେଉନଥିଲା, ସେ ଜାଗାରେ ରିଓପନ୍ ହେଲା କେସ୍ଟି। ଏବଂ ରିଓପନ୍ ହେଲା ପରେ ପ୍ରଥମ ଡେଟ୍ ହେଲା ଏବଂ ନିଶ୍ଚିତ ଆଗ ପଛ ହେଇକିରି 11 12 12 11 ଏମିତି ହେଇକିରି ପୁଣି 11 ତାରିଖରେ ଶୁଣାଣି ହେଲା ଏବଂ ନେକ୍ସଟ ଡେଟ୍ ମଧ୍ୟ ଆପଣଙ୍କର ଯେତେବେଳେ ସ୍ୱାଧୀନତା ଦିବସ ଆସୁଛି ଆଗକୁ, ଅଗଷ୍ଟ 15 ପାଳନ ହେବ, ତାପରେ ମଧ୍ୟ ପୁଣି ଡେଟ୍ ଟିକେ 18/8/2025ରେ ପୁଣି ଡେଟ୍ ଟିକେ ରଖାଯାଇଛି। ତେଣୁ ଇଏ ଆଶା କରାଯାଉଛି ମାନ୍ୟବର ସୁପ୍ରିମକୋର୍ଟର ଜଷ୍ଟିସ୍ ମାନେ କିଛି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ନେବେ, ଯାହାଫଳରେ କି ଡେଟ୍ଟାକୁ ପୁଣି 7 ଡେଜ୍ରେ ପକାଉଛନ୍ତି। ତେଣୁ ଏଇଟା ଆମ ସାହାରା ଜମାକାରୀମାନଙ୍କ ପାଇଁ ଗୋଟେ ନିଶ୍ଚିତ ଆଶ୍ୱସ୍ତର ବିଷୟ, କାହିଁକିନା 7 ଦିନରେ ଆଉ ତ ପଇସା ପୋର୍ଟାଲରେ ଯେତିକି ଅଛି 7 ଦିନରେ ତ ସରିଯାଉନି, ସରିଯିବ, କିନ୍ତୁ ସରିଯିବ। ତେଣୁ ତା ପୂର୍ବରୁ ନିଶ୍ଚିତ ପୋର୍ଟାଲରେ କ'ଣ ନିର୍ଣ୍ଣାୟକ ସ୍ଥିତି ଆସିବ କି ଖୁବ୍ ଶୀଘ୍ର ତାରିଖ ପରେ ତାରିଖ ପକେଇକିରି କିଛି ଡିସିସନ୍ ନେବେ। ଏବଂ ଏ ଯେଉଁ ଡେଟ୍ଟି 11/8ରେ ହେଲା, ଦୁଇଟା ଆଇଏ ବିଷୟରେ ଏଥିରେ ଆଲୋଚନା ହେଇଛି। ଆମ ପାଖରେ ଯେତିକି ତଥ୍ୟ ଅଛି, ସରକାରଙ୍କ ତରଫରୁ ଲାଗିଥିବା ଆଇଏ ଦୁଇଟିରେ ଆଲୋଚନା ହେଇଛି, ତର୍କ ବିତର୍କ କିଛି ହେଇଛି, ବେଶୀ ସେମିତି ହେଇନି, କିନ୍ତୁ କିଛି ଶୁଣାଣି ହେଇଛି ଏବଂ ପଜିଟିଭ୍ ଶୁଣାଣି ହେଇଛି, ଯେଉଁଟା ସାହାରା ଜମାକାରୀମାନଙ୍କ ପାଇଁ ବହୁତ ବଡ଼ ଗୋଟେ ରିଲାକ୍ସେସନ୍ର ଅଛି। କାହିଁକିନା ସମସ୍ତଙ୍କର ଆଶା ବାନ୍ଧିକି ଆପଣମାନେ ବସିଛନ୍ତି ଯେ ଆପଣଙ୍କର 23 ମାର୍ଚ୍ଚ ପରର କେଉଁ ଦିନ ଆସିବ। ଅନେକ ଲୋକ ଆସୁଛନ୍ତି, ଫୋନ୍ ବି କରୁଛନ୍ତି। ତେଣୁ ଏ କଥାକୁ ନେଇକରି ଗୋଟେ ବହୁତ ବଡ଼ ଯେଉଁ ଦ୍ୱନ୍ଦ୍ୱ ଥିଲା, ହେଇପାରୁନଥିଲା ଶୁଣାଣି, ଇଏ ଶୁଣାଣିର ଆରମ୍ଭ ହୋଇଯାଇଛି ଅଗଷ୍ଟ ମାସର। ତେଣୁ ଅଗଷ୍ଟ ମାସରେ ପୁଣି ନେକ୍ସଟ ଡେଟ୍ ଅଛି, ଆହୁରି ଅନେକ କିଛି ଶୁଣାଣି ମଧ୍ୟ ଅଗଷ୍ଟ ମାସରେ ହେବାର ସମ୍ଭାବନା ଅଛି। ଅଗଷ୍ଟ ମାସରେ ସାହାରା ଜମାକାରୀମାନଙ୍କ ପାଇଁ ନିଶ୍ଚିତ ଖବର, ସୁଖ ଖବର, ଭଲ ଖବର ଆସିବ ଏବଂ ସମସ୍ତଙ୍କର ଯେଉଁ ପେମେଣ୍ଟ ଅଟକିକି ରହିଯାଇଛି, ଆଉ ସେମାନଙ୍କର ମଧ୍ୟ ପେମେଣ୍ଟ ସବୁ ଆସିଯିବ। ଏବଂ ଆପଣମାନଙ୍କୁ ମୋର ଗୋଟେ ବିନମ୍ର ଅନୁରୋଧ, ମୋ ମୋବାଇଲରେ ଟିକେ ଯେଉଁ ଫୋନ୍ କରୁଛନ୍ତି ସେ ବିଷୟରେ ଟିକେ ମୁଁ କହିଦେଉଛି ଆପଣଙ୍କୁ। ଆପଣମାନେ କିଛି କିଛି ଲୋକ ଫୋନ୍ କରୁଛନ୍ତି, କିନ୍ତୁ ମୁଁ କଲ୍ ରିସିଭ୍ କଲାବେଳକୁ ମୋବାଇଲ କଟିଯାଉଛି, କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି।
ତେଣୁ ସେ ମୋବାଇଲରେ କିଛି ମୁଁ ରିସିଭ୍ କରିପାରୁନି। ସେଥିପାଇଁ ଟିକେ ଅପଡ଼େଟ୍ ହେଇଗଲା ପରେ ମୁଁ ଆପଣଙ୍କ ସହିତ କଲ୍ କରିବି, ନିଜେ ମଧ୍ୟ କଲ୍ କରିବି। ଯେଉଁମାନେ ଫୋନ୍ କରୁଛନ୍ତି, ମୋ ଡେସ୍କ୍ରିପସନ୍ ବକ୍ସରେ ମୋବାଇଲ୍ ନମ୍ବର ଅଛି, ହ୍ୱାଟ୍ସଆପ୍ରେ ଆପଣ ପଠାନ୍ତୁ, ଚେଷ୍ଟା କରିବି ତାର ଉତ୍ତର ଦେବା ପାଇଁ। କିନ୍ତୁ କଲ୍ ରିସିଭ୍ କରିହେଉ ନାହିଁ। ଆପଣ ଦେଖିଥିବେ, ଯେଉଁମାନେ ଫୋନ୍ କରୁଛନ୍ତି, ମୁଁ ଉଠେଇଲା ବେଳକୁ ଫୋନ୍ଟି କଟିଯାଉଛି। ତେବେ ଯାହା ହଉ, ଦେଖିବା ସେ କଥା, ଅସୁବିଧା ଅଛି ବୁଝିବା। ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ଏପର୍ଯ୍ୟନ୍ତ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ଅନ୍ୟମାନଙ୍କ ପାଖକୁ ପହଞ୍ଚାନ୍ତୁ। ଆଶ୍ୱସ୍ତ ହୁଅନ୍ତୁ, ନିଶ୍ଚିତ ରୁହନ୍ତୁ। ସାହାରା ଟଙ୍କା ମିଳିବା ପାଇଁ ସବୁ ପ୍ରକାର ପ୍ରୟାସ ସରକାରଙ୍କ ତରଫରୁ, ପୋର୍ଟାଲ ତରଫରୁ ହେଉଛି। ନିଶ୍ଚିତ ଆପଣଙ୍କର ଦୁଃଖ ଯିବ। ନମସ୍କାର, ଜୟ ଜଗନ୍ନାଥ।